କରୋନା ମହାମାରୀ ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଲାଗିଲା କଟକଣା। ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହ କରିବା ମନା। ପିପିଲି ଉପନିର୍ବାଚନ, ନିଜ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। 18ରୁ 45 ବର୍ଷର ଲୋକଙ୍କ ପାଇଁ କୋଭିଡ ଟିକା ମାଗଣା କଲେ ମୁଖ୍ୟମନ୍ତ୍ରୀ। ମେ 1 ତାରିଖ ଆରମ୍ଭ ହେଉଛି ସାବାଳକ ଟିକାକରଣ। କରୋନା କଟକଣା ମଧ୍ୟରେ ପଶ୍ଚିମବଙ୍ଗରେ ବିଧାନସଭା ଆସନ ପାଇଁ ଆଜି ସପ୍ତମ ପର୍ଯ୍ୟାୟ ମତଦାନ। 34ଟି ଆସନ ପାଇଁ ଚାଲିଛି ଭୋଟିଂ। 82 ଲକ୍ଷ ଭୋଟର ନିର୍ଦ୍ଧାରିତ କରିବେ ରାଜନୈତିକ ଭାଗ୍ୟ। ଭାରତକୁ ସହାୟତାର ହାତ ବଢ଼ାଇଲା ଆମେରିକା। କୋଭିସିଲ୍ଡ ଟିକା ଉତ୍ପାଦନ ପାଇଁ ଆବଶ୍ୟକ ଉପାଦାନ ଯୋଗାଇଦେବ ଆମେରିକା। ଏନେଇ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସୂଚନା। ଭାରତ ସହ ଯାତ୍ରୀବାହୀ ବିମାନ ସେବା ବନ୍ଦ କଲା ନେଦରଲାଣ୍ଡ। ଏପ୍ରିଲ 26 ସୋମବାର ଦିନ 6ଟାରୁ ଭାରତରୁ ଯାତ୍ରୀବାହୀ ବିମାନ ଉଡ଼ାଣ ଉପରେ ନିର୍ଦ୍ଦେଶାଦେଶ ଲାଗୁ। ଶ୍ରୀଲଙ୍କାରେ କରୋନାର ଆଉ ଏକ ଷ୍ଟ୍ରେନ୍ ଚିହ୍ନଟ, ସବୁଠାରୁ ମାରାତ୍ମକ ବୋଲି ଗବେଷକଙ୍କ ମତ। ଖୁବ୍ ଶୀଘ୍ର ବାୟୁ ମାଧ୍ୟମରେ ଏହା ଜଣକ ଶରୀରରୁ ଅନ୍ୟକୁ ବ୍ୟାପୁଛି। ଆଇପିଏଲ୍ରୁ ବିରତି ନେଲେ ଭାରତୀୟ ସ୍ପିନର ଆର୍ ଅଶ୍ୱିନ। କୋଭିଡ-19 ମହାମାରୀର ସଙ୍କଟ ମଧ୍ୟରେ ପରିବାର ସହ ସମୟ ବିତାଇବା ନେଇ ନେଲେ ବିରତି। ଅପକମିଂ ଫିଲ୍ମ ରାଧେଶ୍ୟାମର ଲିଡ୍ ଅଭିନେତ୍ରୀ ପୂଜା ହେଗଡେଙ୍କୁ କରୋନା, ଅଧାରେ ଅଟକିଲା film shooting. Covid test report positive ଆସିଥିବା ନେଇ ସେ ନିଜେ ଟ୍ୱିଟ୍ କରି ଦେଲେ ସୂଚନା। 93ତମ ଓସ୍କାର ଆୱାର୍ଡରୁ ବାଦ ପଡ଼ିଛି ପ୍ରିୟଙ୍କାଙ୍କ ଫିଲ୍ମ ଦ ହ୍ୱାଇଟ୍ ଟାଇଗର। ଶ୍ରେଷ୍ଠ ଆଡାପ୍ଟେଡ୍ ସ୍କ୍ରିନ୍ ପ୍ଲେ ବର୍ଗରେ ମନୋନୀତ ହୋଇଥିଲା ଏହି ଫିଲ୍ମ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।